ଜମୁଛି ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ଗତକାଲି ଦ୍ୱିତୀୟ ଦିବସରେ ଏକାଧିକ ଦୃଶ୍ୟ ମଞ୍ଚସ୍ଥ ହୋଇଛି। ଦ୍ୱିତୀୟ ଦିବସରେ ମହାରାଜା ଉଗ୍ରସେନଙ୍କର ବନ୍ଦୀ ହେବା, ଯୁବରାଜ କଂସଙ୍କ ସିଂହାସନାରୋହଣ, ଦେବକୀ ବସୁଦେବଙ୍କୁ କାରାବନ୍ଦୀ, ଦେବକୀଙ୍କର 6 ଶିଶୁପୁତ୍ରଙ୍କୁ ହତ୍ୟା, ଦେବକୀଙ୍କ ସପ୍ତମ ଗର୍ଭହରଣ ଏବଂ ଅଷ୍ଟମ ଗର୍ଭରୁ ଶ୍ରୀକୃଷ୍ଣଙ୍କ ଜନ୍ମ, କଂସଙ୍କ ଦ୍ୱାରା ଦୁର୍ମିଳାସୁର ବଧ ଆଦି ନୃତ୍ୟ ଅଭିନୟ ମଞ୍ଚସ୍ଥ ହୋଇଥିଲା। ଶ୍ରୀକୃଷ୍ଣଙ୍କୁ ଧରି ଗୋପପୁରକୁ ଯାଇଥିବା ବସୁଦେବ ଯଶୋଦାଙ୍କ କୋଳରେ ନବଜନ୍ମିତା ଶିଶୁକନ୍ୟାକୁ ଧରି ମଥୁରା କାରାଗାରକୁ ଫେରିଛନ୍ତି। ଆଜିଠାରୁ ଗୋପଲୀଳା ଆରମ୍ଭ ହେବ। ଏହାକୁ ନେଇ ଗୋପପୁର ଅମ୍ବାପାଲି ଚଳଚଞ୍ଚଳ ହୋଇଉଠିଛି।
ତ ସେଇଠି ଦାୟିତ୍ୱ ଦିଆହେଇଛି ସାତପକ୍ଷୀ ବୋଲିକି ଆମର ଗୋଟେ ମହାମନ୍ତ୍ରୀ ଅଛନ୍ତି, ସମସ୍ତ ଦାୟିତ୍ୱ ଦେଇଛି। ସେଠି ଅନେକ ସେନାପତି ମଧ୍ୟ ମୁଁ ନିଯୁକ୍ତି କରିଦେଇଛି, ସେମାନେ ସେ କାର୍ଯ୍ୟକୁ ତୁଲାଇବେ। ତାପରେ ମୁଁ ଆସିଲି ରାଜଦରବାର। ରାଜଦରବାରରେ ଏହି ସମୟରେ ଦେବର୍ଷି ନାରଦ ଆସିଦେଲେ ପ୍ରମାଣ ଯେ ପରାମର୍ଶ ଦେଲେ ଯେ ବୀର କଂସ, ତୋରି ସଖା ଅଛନ୍ତି ଚାଣୁର ମୁଷ୍ଟିକ।
ଏ କି ବିଚିତ୍ର ଲୀଳା ଦେଖାଉଛ ପ୍ରଭୁ! ସ୍ୱଜାତ ସନ୍ତାନ ଦ୍ୱାରା ହୋଇ ଗାଦିଚ୍ୟୁତ ଆଜି ଉଗ୍ରସେନ ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରୁଛି ମଥୁରା ରାଜ୍ୟରେ। ହେ କୁଳ ପୂର୍ବଜ, ଏଇ ନିଦାରୁଣ ଦୁଃଖ ଦେଖିବା ପୂର୍ବରୁ ଦୃଷ୍ଟିହୀନ ନକଲ କିମ୍ପା ବେନି ନେତ୍ର ମୋର। ହେ ଭଗବାନ, କେଉଁ ସୁଖ ଦେଖିବା ନିମନ୍ତେ ପିଣ୍ଡେ ଅଛି ପ୍ରାଣ ଏତେ କ୍ଷଣ ଯାଏ ବୁଝିପାରୁନାହିଁ ଆଜି ଏହି ଉଗ୍ରସେନ।
ଯେଉଁ ହିସାବରେ ଲୋକମାନଙ୍କର ସମାଗମ ହେଉଛି, ନିଶ୍ଚିତ ଭାବରେ ମୁଁ ଆଶା କରିବି ଏଥର ଓଡ଼ିଶା ଏ ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ବହୁତ ସଂଖ୍ୟାରେ ଏଥର ଭିଜିଟର ଆସିବେ ବରଗଡ଼କୁ। ମୋର ସମସ୍ତଙ୍କୁ ନିବେଦନ ଆପଣମାନଙ୍କର ମାଧ୍ୟମରେ ଯେ ସମସ୍ତେ ବରଗଡ଼କୁ ଆସନ୍ତୁ, ଇଏ ଧନୁଯାତ୍ରାକୁ ଉପଭୋଗ କରନ୍ତୁ।
ଏନ୍ତା ଲାଗୁଛେ ସତେ ଯେନ୍ତା ଦ୍ୱାପର ଯୁଗରେ ପୁରା କୃଷ୍ଣଙ୍କର ମାନେ କଂସଙ୍କର ରାଜ ଚାଲିଛେ ଆଉ କୃଷ୍ଣ ଆସିକି।